ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର ଏମିତି ଟ୍ୟାବଲେଟ୍କୁ ନେଇକି, ଯେତେବେଳେ କି ଟ୍ୟାବଲେଟ୍ ଗୁଡ଼ିକ ଆମର ଦୁଇ ଖଣ୍ଡ ତାକୁ ତ ପୁରାପୁରି ଭାଙ୍ଗିବାର ଅଛି ପୁରା ସମାନ ଭାବରେ କି। ତ ଦେଖନ୍ତୁ କି ଏମିତିରେ କି ଆମେ ଚାମଚଟିକୁ କ'ଣ କରିବା ନା, ତ ଓଲଟା ବାଗରେ ରଖିନେବା ଆମେ। ତ ଓଲଟା ଟାଇପ୍ରେ ଏମିତି ରଖିଦେଲା ପରେ ଟ୍ୟାବଲେଟ୍ଟିକୁ ଆମେ କ'ଣ କରିବା, ତ ତାକୁ ତ ଭଲ ଭାବରେ ଏମିତିକି ରଖିନେବା, ଯାହାକି ଯେତେ ପୁରା ହାର୍ଡ଼ ହେଇଥାଏ ଦେଖିବେ କି ଟ୍ୟାବଲେଟ୍ ଗୁଡ଼ିକ ଶୀଘ୍ର ଭାଙ୍ଗି ହେଇନଥାଏ। ତ ଏମିତି ଦେଖନ୍ତୁ, ପଛ ସାଇଡ଼୍ରେ ଏମିତିକି ରଖିନେବେ। ତାପରେ ଏମିତି ତାକୁ ଜୋରସେ ଦୁଇ ସାଇଡ଼୍ ଟିକେ ଦାବି ନେବେ। ଦେଖିବେ କି ବହୁତ ହି ବଢ଼ିଆ ଭାବରେ ଆମର ସୁନ୍ଦର ଭାବରେ ହିଁ ଦୁଇ ଖଣ୍ଡ। ତ ଏମିତିକି ପୁରାପୁରି ତ ବଢ଼ିଆ ଭାବରେ କି ଆମର ଦେଖନ୍ତୁ ଦୁଇ ଖଣ୍ଡ ହେଇଗଲା। ତ ଏଇ ଭାବରେ କି ତ ମେଡ଼ିସିନଟିକୁ ତ ବହୁତ ବଢ଼ିଆ ଭାବରେ କି ତାକୁ ଏମିତିକି ଭାଙ୍ଗି ପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଆମର ତେଲ ବୋଟଲରେ ଯେତେବେଳେ କି ଆମେ ରଖିଥାଉ, ତ ଏମିତିରେ କି ଦେଖିବେ ରଖିଦେଇଥାଉ, ଯେତେବେଳେ ବି ତାକୁ ଗଡ଼େଇଥାଉ ତ ପୁରା ଆମର ସାଇଡ଼୍ରେ ବୋଟଲଟିରେ ପୁରା ଚାରିପଟେ ଆମର ଏମିତିକି ଲାଗିଥାଏ, ଯାହାକି ପୁରା ଚିପଚିପା ଟାଇପ୍ର ଲାଗିଥାଏ। ତା ଫଳରେ କି ଆମର ତଳେ ବି ଯେଉଁଠି ବି ଆମେ ରଖିଥାଉ, ସେଇ ସ୍ଲାବ୍ରେ ବି ପୁରା ଚିପଚିପା ହେଇଯାଇଥାଏ ଚାରିପଟେ ଆମର ତେଲରେ। ତାକୁ ଆମେ କ'ଣ କରିବା ନା, ଯେତେବେଳେ ବି ଆମର ବୋଟଲଟିକୁ ଲଗେଇକି ରଖି ସାରିଲେ, ତାପରେ ଆମେ ଏମିତି ଗୋଟିଏ ରିବନ୍, ମୋଟା ରିବନ୍କୁ ଆମେ ନେଇଯିବା। ତ ବୋଟଲରେ ମୁହଁ ପାଖରେ କି ଏମିତି ଲଗେଇକି ଭଲ ଭାବରେ କି ରଖିନେବା। ତାପରେ କି ଆପଣ ଯେତେବେଳେ ବି ଦେଖିବେ ତାକୁ ଗଡ଼େଇବେ, ବିଲକୁଲ ହିଁ ପୁରା ଚାରିଆଡ଼େ ଏମିତିକି ବୋଟଲରେ ଜମା ଲାଗିବନି। ଆଉ ଆପଣ ବୋଟଲଟିକୁ ଆମର ରିବନ୍ଟିକୁ ପୁଣି ତ କିଛି ଦିନ ପରେ ଚେଞ୍ଜ କରିକି ତାକୁ ଆଉ ଗୋଟିଏ ବି ଦେଇପାରିବେ। ତ ଏମିତି ଦୁଇଟି ରଖିଦେଲେ କି ଆପଣ ତ ଏପଟ ସେପଟ ବି କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏଇଠି ଦେଖନ୍ତୁ, ସେମିତି କି ପୁରାପୁରି ରିବନ୍ରେ ଆମେ କ'ଣ କରିବା ନା, ତ ଦେଖନ୍ତୁ ଗୋଟିଏ ଏମିତିକି ସେମିତି ଟାଇପ୍ରେ କିଛି ମୋଟା ଟାଇପ୍ରେ ଏମିତି ରିବନ୍କୁ ନେଇଯିବା। ତ ହେୟାର ରିବନ୍କୁ ନେଇଗଲା ପରେ ଆମେ କ'ଣ କରିବା, ମଝିରେ ଭଲ ଭାବରେ କି ତ ପୁରା ଗୁଡ଼େଇ ନେବା। ଗୁଡ଼େଇ ନେଇ ସାରିଲା ପରେ ପୁରା ଯେମିତି ଦେଖନ୍ତୁ ମୁଁ, ଆପଣ ଯଦି ଅନ୍ୟ କଲର୍ରେ ବି ନେଇପାରିବେ। ତ ଏଠି ମୁଁ ଟାଇଟ୍ କରିକି ପୁରାପୁରି ମଝିରେ କି ଗଣ୍ଠିଟି ଲଗେଇଦେଲି। ତ ତାପରେ ଆମେ ଆକୁ କ'ଣ କରିବା ନା, ତ ଏମିତିରେ କି ମଝିରେ ଗଣ୍ଠିଟି ଲଗେଇ ସାରିଲା ପରେ କି ଆମେ ଆକୁ କ'ଣ କରିବା, ତ ଉପର ପାଖରେ ଦେଖନ୍ତୁ, ଉପର ପାଖରେ ସେମିତି କି ଟିକେ ତାକୁ ଏମିତି ଟାଣି ନେଇକି ତ ପୁରାପୁରି ଭଲ ଭାବରେ ସେମିତି ରଖି ସାରିଲା ପରେ ଉପର ପାଖରେ ବି ସେମିତି ଗୋଟେ ଗଣ୍ଠିଟି ଲଗେଇ ନେବା। ତ ଏମିତି ଦେଖନ୍ତୁ, ଗୋଟେ ସାଇଡ଼୍ରେ ଏମିତିକି ଲଗେଇ ନେବା, ତାପରେ କି ଆଉ ଗୋଟେ ସାଇଡ଼୍ରେ ବି ସେମିତିକି ତ ଲଗେଇ ନେବା। ଦୁଇଟି ସାଇଡ଼୍ରେ ଏମିତି ଗଣ୍ଠିଟିକୁ ଆମେ ଲଗେଇ ନେଇ ସାରିଲା ପରେ କି ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଉପର ସାଇଡ଼୍ରେ ମଝିରେ ଆଉ ଉପର ସାଇଡ଼୍ରେ ଦୁଇଟି ଏମିତି ଲଗେଇ ସାରିଲା ପରେ କି ତଳ ପାଖରେ ଆମେ ସେମିତିରେ କି ତଳ ପାଖରେ ବି ତ ଆଉ ଦୁଇଟି ସେମିତିକି ଗଣ୍ଠିଟି ଲଗେଇ ନେବା। ତ ତାପରେ ଆମେ ଆକୁ କ'ଣ କରିବା ଦେଖନ୍ତୁ, ତ ଏଠି ଭଲ ଭାବରେ ତାକୁ ଲଗେଇ ନେଇ ସାରିଲା ପରେ କି ଦେଖନ୍ତୁ, ତାର ଦୁଇଟି ଆଖି ଟାଇପ୍ରେ ଏମିତି ଆମେ ଲଗେଇ ନେବା। ତ ତାପରେ ଦେଖନ୍ତୁ କେତେ ସୁନ୍ଦର ଛୋଟ ଟେଡ଼ି ଟାଇପ୍ରେ ହେଇଗଲା, ଯାହାକି ବହୁତ ହି ବଢ଼ିଆ। ଆଉ ଆମର ଆକୁ ଆମେ କ'ଣ କରିବା ନା, ଯେମିତିକି ଚାବି ରିଙ୍ଗ, ତ ସେଇ ଟାଇପ୍ରେ ବି ଆପଣ ଲଗେଇକି ୟୁଜ୍ କରିପାରିବେ। ଦେଖନ୍ତୁ, ଗୋଟିଏ ଚାବି ରିଙ୍ଗ ଟାଇପ୍ରେ ହେଇଗଲା ଛୋଟ ଟେଡ଼ିଟେ। ତ ଏଠି ଚାବି ରିଙ୍ଗରେ ବି ଆପଣ ଲଗେଇକି ତାକୁ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏଠି ଆମର ପୁରୁଣା ବ୍ଲାଉଜ୍। ତ ପୁରୁଣା ବ୍ଲାଉଜ୍ଟିକୁ ଆମେ କ'ଣ କରିବା ନା, ଯେତିକି ଆପଣଙ୍କର ୟୁଜ୍ ନ କରୁଛନ୍ତି, ତ ପଛ ସାଇଡ଼୍ରେ ଦେଖିବେ କି ତ ସେ ଟାଇପ୍ରେ ପୁରୁଣା ଡିଜାଇନ୍ ଟାଇପ୍ରେ ହେଇଯାଇଥାଏ। ତାକୁ ଆମକୁ କିଛି ନୂଆ କରିବାକୁ ହେଲେ ଆମକୁ କାଟିବାର ବି ନାହିଁ। ଗୋଟେ ଛୋଟ ଦେଖନ୍ତୁ ଏମିତି ଚୁଡ଼ିଟି ନେଇଗଲେ, ତ ଚୁଡ଼ିଟିରେ ଆମେ କ'ଣ କରିବା ନା, ପଛ ସାଇଡ଼୍ରେ ଯାହାକି ପିଠି ପାଖରେ ପୁରା ଓସାର ଟାଇପ୍ରେ ଥାଏ, ବଡ଼ ପିଠିଟି ଥାଏ, ତାକୁ ଛୋଟ କରିବାକୁ ହେଲେ ଆମେ କ'ଣ କରିବା ନା, ତ ସେମିତି ଦେଖନ୍ତୁ ଚୁଡ଼ିଟିକୁ ଲଗେଇକି ରବରଟିକୁ ସେଠି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଗୋଟେ ନୂଆ ଡିଜାଇନଟେ ହେଇଯିବ। ତ ଏମିତିରେ କି ଆମେ ଆକୁ ଲଗେଇ ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ କି ତ ଆମର ବ୍ଲାଉଜ୍ର ଗୋଟେ ଡିଜାଇନଟେ ହେଇଗଲା, ଯାହାକି ବହୁତ ହି ବଢ଼ିଆ ଲାଗିବ। ଆଉ ଆମକୁ କାଟିବା ପାଇଁ ବି ପଡ଼ିବନି କି ଆମକୁ ସିଲେଇ କରିବା ପାଇଁ ବି ପଡ଼ିବନି। ତ ବହୁତ ସୁନ୍ଦର ଭାବରେ କି ଦେଖନ୍ତୁ କେତେ ବଢ଼ିଆ ସେ ହିଁ ଆମେ ଆକୁ ଲଗେଇ ପାରିଲେ। ତ ତାପରେ ରହିଛି ଆମର ନେକ୍ସଟ ଦେଖନ୍ତୁ କି, ତ ଯେତେବେଳେ କି ଆଇସ୍ ଗୁଡ଼ିକ ଆମେ ଯେତେବେଳେ ବି ବସେଇଥାଉ ଫ୍ରିଜ୍ରେ, ତ ଆମେ ଯେକୌଣସି ବି ଜିନିଷ ବି ଯଦି କି ରଖିଥାଉ ଫ୍ରିଜ୍ରେ, ଦେଖିବେ କି ପୁରା ଦେଖିବେ କି ଫ୍ରିଜ୍ରେ ରଖିଲେ ତ ଏମିତିକି ଆଇସ୍ ଯାହା ବି ଆମେ ଆଇସ୍ ହଉ କି କିଛି ବି ବସେଇଥାଉ, କୌଣସି ବି ବାଉଲରେ କିଛି ବି ବସେଇଥାଉ, ଦେଖିବେ କି ସେଇ ଜାଗାଟି ପଛ ସାଇଡ଼୍ରେ ପୁରା ଆଇସ୍ ଲାଗିଯାଇଥାଏ। ତାକୁ ଉଠାଇବା ପାଇଁ ପୁଣି ଫ୍ରିଜ୍କୁ ଆମକୁ ବନ୍ଦ କରିବା ପାଇଁ ପଡ଼ିଥାଏ। ତ ଦେଖିବେ କି ପୁରା ଆଇସ୍ ଯେତେବେଳେ କି ଜମି ଯାଇଥାଏ, ତ ବିଲକୁଲ ହିଁ ଆମେ ଫ୍ରିଜ୍ରେ ଦେଖିବେ କି ବହୁତ ସାରା ଏମିତିକି ଯେତେବେଳେ କି ଦେଖିବେ କି ଫ୍ରିଜ୍ଟି ଖୋଲିଦେବେ ଉପର ଆମର ଆଇସ୍ ଚେମ୍ବରଟି, ତ ଦେଖିବେ କି ସେ ପୁରା ଆମର ଆଇସ୍ରେ ଜମି ଯାଇଥାଏ। ତ ଆପଣ ଏମିତି ଦେଖନ୍ତୁ, ତଳେ ଯେମିତିକି ମୁଁ ଆମର ସୋରିଷ ତେଲଟିକୁ ଲଗେଇଲି, ତ ସେଇ ଟାଇପ୍ରେ ଆପଣଙ୍କର ଚାରିପଟେ ଲଗେଇ ନେବେ। ତାପରେ କି ଆପଣଙ୍କର ଆଇସ୍ ବି ବସେଇ ପାରିବେ। ତ ଏମିତି ଯେଉଁ ଜାଗାରେ ବି ଏମିତି ରଖୁଛନ୍ତି, କୌଣସି ବି ଜିନିଷ ବି ରଖିଲେ ଜମା ବି ଆଇସ୍ ଜମିବନି। ଆଉ ତାପରେ ଆପଣ ନେକ୍ସଟ ଡେ ତାକୁ ଯଦି ବି କାଢ଼ିବେ, ଦେଖିବେ କି ଖୁବ୍ ସହଜରେ ହିଁ କାଢ଼ି ହେଇଯିବ। ତଳ ପାଖରେ ଆମେ ଦେଖିବା, ତାପରେ ଆମେ ତାକୁ କାଢ଼ିବା, ତ ବିଲକୁଲ ହିଁ ଏମିତି ଲାଗିନଥିବ ଆଉ ଖୁବ୍ ସହଜରେ ହିଁ ତା'ର କାଢ଼ି ହେଇଯିବ। ତ ତା ଫଳରେ କି ଆମର କ'ଣ ହୁଏ ନା କି ଫ୍ରିଜ୍ଟିକୁ ଜୋରସେ କାଢ଼ି ଟାଣିକି କାଢ଼ିଥାଉ, ତ ଫ୍ରିଜ୍ ବି ନଷ୍ଟ ହେଇଯାଏ। ତ ଏମିତିରେ କି ଆପଣ ସୋରିଷ ତେଲକୁ ଲଗେଇକି ଫ୍ରିଜ୍ରେ ଆପଣ ଆକୁ ଯେକୌଣସି ବି ଜିନିଷକୁ ବି ଏମିତି ରଖିପାରିବେ, ଯାହାକି ଜମା ବି ଆଇସ୍ ଲାଗିବନି। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି ଆମର ଯେତେବେଳେ ବି ଆମେ ଏମିତି ଶୁଖି ଯାଇଥାଏ ନଡ଼ିଆ ଗୁଡ଼ିକ, ତ ଆମେ ତାକୁ ଯେତେବେଳେ ବି କ'ଣ ହୁଏ ନା ତାକୁ କାଟିବା ପାଇଁ କି କୋରିବା ପାଇଁ ଚାହିଁଥାଉ, ତ ଜମା ବି ହେଇନଥାଏ, କାହିଁକିନା ପୁରା ଶୁଖି ଯାଇଥାଏ। ଆମେ ଏମିତି ଶୁଖିଲା ନଡ଼ିଆଟିକୁ ଆମେ କ'ଣ କରିବା, ଦେଖନ୍ତୁ ଏଇ ଟାଇପ୍ରେ ପୁରା ଶୁଖିଲା ଟାଇପ୍ରେ ହେଇଯାଇଥାଏ। ତାକୁ ଆମେ ପୁରା ଛୋଟ ଛୋଟ କାଟି ନେବା। କାଟି ନେଇ ସାରିଲା ପରେ କି ଆମେ କ'ଣ କରିବା ନା ତାକୁ ତ ଏମିତି ଦେଖନ୍ତୁ ପୁରା ଶୁଖିଯାଇଛି। ତ ଶୁଖିଗଲା ପରେ ଆମେ ଯଦି କି ଶୁଖିଯାଇଛି ନଡ଼ିଆଟି, ତାହେଲେ କି ତାକୁ ଆମର ବହୁତ ପୁରା ଫ୍ରେଶ୍ ଆମେ କରିପାରିବା। ଯେମିତିକି ଏଠି ଦେଖନ୍ତୁ, ତ ପାଣିକୁ ନେଇଯିବା। ତ ସେଠି ଯଦି କି ଆପଣଙ୍କର ଛାନିଆରେ ଥିବେ, ତାହେଲେ ଟିକେ ହାଲକା ଉଷୁମ ପାଣିକୁ ନେଇନେବେ। ଯଦି କି ଆପଣ ଟାଇମ୍ ଅଛି ଆପଣଙ୍କ ପାଖରେ, ତାହେଲେ କି କ'ଣ କରିବା ନା ଆକୁ ପାଣିରେ ପକାଇକି ତ କିଛି ସମୟ, ଯେମିତିକି 2-4 ଘଣ୍ଟା ଏମିତି ପକାଇକି ରଖିନେବେ। ଦେଖିବେ କି ସେ ବହୁତ ହି ବଢ଼ିଆ ସେ ଦେଖନ୍ତୁ ପୁରା ଶୁଖା ନଡ଼ିଆଟି ପୁରା ଫ୍ରେଶ୍ ଏମିତିକି ହେଇଗଲା। ତ ଏମିତି ଦେଖନ୍ତୁ ପୁରା ଆମର ଶୁଖା ନଡ଼ିଆଟି ପୁରା ଫ୍ରେଶ୍ ନଡ଼ିଆଟି ହେଇଗଲା। ତ ତାପରେ କି ଆପଣ ଆକୁ ଯେମିତି ବି ଆକୁ କାଟିବା ପାଇଁ ଚାହିଁବେ, ଯେମିତିକି ତାକୁ କରିବା ପାଇଁ ବି ଚାହିଁବେ, ତ ସିଏ ଗ୍ରେଟରରେ ବି କରିପାରିବେ, ତ ଗ୍ରାଇଣ୍ଡରରେ ବି ଆପଣ ଗ୍ରାଇଣ୍ଡ କରି ବି ପାରିବେ। ଯାହାକି ଆପଣ ଗ୍ରାଇଣ୍ଡରରେ ଏମିତି ଛୋଟ ଛୋଟ କରିକି ତାକୁ ପକାଇ ନେବେ। ଦେଖିବେ କି ଗ୍ରାଇଣ୍ଡରରେ ବି ପୁରା ଗ୍ରାଇଣ୍ଡର ଜାର୍ରେ ଆପଣ ଏମିତି ପୁରା କରିନେବେ, ଦେଖିବେ କି ପୁରା କୋରା ନଡ଼ିଆଟିଏ ହେଇଯିବ। ଆଉ ଆପଣ ଯଦି ଚାହିଁବେ ଛୋଟ ଛୋଟ କି ଅଳ୍ପ କି ତାକୁ ଗ୍ରେଟରରେ ବି ଏମିତିକି ତ କରିପାରିବେ, ଯାହାକି ଆପଣଙ୍କର ଏମିତିରେ କଲେ ଟିକେ ଟାଇମ୍ ଲାଗିବ। ନହେଲେ କି ଆପଣ ପୁରାପୁରି ଏମିତି ରଖିନେବେ ପାଣିରେ ପକାଇକି, ତାପରେ ଗ୍ରାଇଣ୍ଡରରେ ପୁରା ଏମିତି ଗ୍ରେଟ୍ କରିନେବେ, ଯେ କି ଆପଣଙ୍କର ପୁରା ପେଷ୍ଟ ଟାଇପ୍ରେ ବନେଇ ନେବେ ହାଲକା ଭାବରେ, ପୁରା କୋରା ଟାଇପ୍ରେ ଏମିତିକି ନଡ଼ିଆଟି ସୁନ୍ଦର ଭାବରେ କି ହେଇଯିବ। ଦେଖନ୍ତୁ ତାର ଚୋପା ବି ବାହାରିଗଲା। ଆପଣ ଯଦି ଗ୍ରେଟରରେ ତାକୁ କରିବା ପାଇଁ ଚାହୁଁଥିବେ, ତାହେଲେ କି ପୁରା ହ୍ୱାଇଟ୍ ହ୍ୱାଇଟ୍ ତାର ବାହାରିବ, କଳାଟି ଆପଣ ଫୋପାଡ଼ି ଦେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଗୋଟେ ନୂଆ ଭିଡ଼ିଓରେ।